ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ। ଆସନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ସାଧାରଣ କାଳର ଏକବିଂଶ ରବିବାରରେ ପଦାର୍ପଣ କରିଅଛୁ। ପ୍ରଭୁ ଆଜି ଆମମାନଙ୍କୁ ଈଶ୍ୱରଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଜଣାଇବା ପାଇଁ ଚାହାନ୍ତି। ତ ଆଜିର ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ 22 ଅଧ୍ୟାୟ 19ରୁ 23 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ପଠନ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ 11 ଅଧ୍ୟାୟ 33ରୁ 36 ପଦ ପର୍ଯ୍ୟନ୍ତ। ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ମାଥିଉଙ୍କ ଦ୍ୱାରା ଲିଖିତ ସୁସମାଚାର 16 ଅଧ୍ୟାୟ 13ରୁ 20 ପଦ ପର୍ଯ୍ୟନ୍ତ। ଆସନ୍ତୁ ଆମେମାନେ ସୁସମାଚାର ପଠନ କରିବା। ପରେ ଯୀଶୁ କାଇସରିଆ ଫିଲିପ୍ପୀସ୍ଥ ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କ'ଣ କହନ୍ତି? ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ? ସିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନାସର ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି, ଆଉ ତୁମେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ। ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ। ସେତେବେଳେ ସେ ଯେ ଖ୍ରୀଷ୍ଟ ଅଟନ୍ତି, ଏହା କାହାକୁ ନ କହିବା ପାଇଁ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦ ଏବଂ ଶୁଭ ସମ୍ବାଦ ଦେଇ ଆମ ସମସ୍ତଙ୍କୁ ତାଙ୍କ ନିକଟକୁ ଆହ୍ୱାନ କରନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି ପ୍ରଭୁଙ୍କର ବିଶ୍ୱସ୍ତତା ହେବା। ପ୍ରଭୁଙ୍କର ବିଶ୍ୱସ୍ତତା ହେବା, ଯାହା ମାଥିଉ 16:19 ପଦରେ ଆମେ ଯାହା ଦେଖିଲୁ, ପିତରଙ୍କୁ ପ୍ରଭୁ ଯୀଶୁ ବିଶ୍ୱସ୍ତତାରେ ସ୍ୱର୍ଗର ଚାବିକାଠି ଦେଉଛନ୍ତି। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଭଉଣୀମାନେ, ଧର୍ମଶାସ୍ତ୍ର ବାଇବେଲରେ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉଅଛୁ, ପ୍ରଭୁଙ୍କଠାରେ ଯେଉଁମାନେ ବିଶ୍ୱସ୍ତତା ରହି ସେମାନେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିଅଛନ୍ତି। ଯାହା ଆମେ ପ୍ରଥମ ଦେଖିବାକୁ ପାଇବା, ଆମମାନଙ୍କର ବିଶ୍ୱାସର ପିତା ଆବ୍ରାମ ଯେତେବେଳେ ତାଙ୍କ ଆଗମନ ଆହ୍ୱାନ ହେଲା, ପ୍ରଭୁ ତାଙ୍କୁ ଡାକିଲେ, ଯାହା ଆଦି ପୁସ୍ତକ ତାର 12 ଅଧ୍ୟାୟରେ 1 ପଦରେ ଯଦି ଆମେ ପଢ଼ିବ, ସେଠାରେ ଏହିପରି ପ୍ରଭୁ କହନ୍ତି ଆବ୍ରାମଙ୍କୁ, ତୁମେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା ସେହି ଦେଶକୁ ଯାଅ। Praise the Lord, hallelujah. ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଆବ୍ରାହମଙ୍କୁ ସେ ଆହ୍ୱାନ କଲେ। ଆବ୍ରାହମ ଏମିତି ଗୋଟେ ବିଶ୍ୱସ୍ତତା ହେଲେ ପ୍ରଭୁଙ୍କ ସହିତ, ନିଜର ଜ୍ଞାତି କୁଟୁମ୍ବ ପରିବାର ସକଳ ତାଙ୍କର ପୈତୃକ ସମସ୍ତ ଗୃହ ଛାଡ଼ି ପ୍ରଭୁଙ୍କର ଆହ୍ୱାନରେ ସେ କ'ଣ ହେଲେ? ସେ ବାହାରି ପଡ଼ିଲେ। ଗୋଟେ ମାତ୍ର ପଦେ କଥାରେ ସେ ବାହାରି ପଡ଼ିଲେ। ପ୍ରିୟ ଭାଇ ଭଉଣୀମାନେ, ଆବ୍ରାହମ ପ୍ରଭୁଙ୍କଠାରେ ବିଶ୍ୱସ୍ତତା ରହିଯାଇଥିଲା। ଏବଂ ଆମେ ଯଦି ଦେଖିବାକୁ ପାଇବା, ସେହି ଆଦି ପୁସ୍ତକ 22 ଅଧ୍ୟାୟ 1-2 ପଦରେ ଯଦି ଆପଣ ଦେଖିବେ, ପ୍ରଭୁ ଆବ୍ରାହମଙ୍କ ସହିତ କିପରି ବିଶ୍ୱସ୍ତତା ରହିଛନ୍ତି, ତାର ବିଶ୍ୱାସ ପରୀକ୍ଷା କରିବା ପାଇଁ ଆପଣା ଏକମାତ୍ର ଶିଷ୍ୟଙ୍କୁ, ପୁତ୍ରଙ୍କୁ ସେ ମାରିଆ ଦେଶର ଗୋଟେ ପର୍ବତରେ ବଳି ଦେବା ପାଇଁ ପ୍ରଭୁ ତାଙ୍କୁ କହିଲେ। କିନ୍ତୁ ଆବ୍ରାହମ ମନା କଲେ, ହଁ, ୟେସ୍, ରେଡ଼ି। ସେ ତହିଁ ଅନୁସାରେ ସେ କଲେ। ଏବଂ ସେଠାରେ ଏହିପରି ଲେଖାଯାଏ, ଇସାକଙ୍କୁ ବଳି ଉତ୍ସର୍ଗ କରିବା ପାଇଁ ମଧ୍ୟ ଈଶ୍ୱରଙ୍କଠାରେ ବିଶ୍ୱସ୍ତ ଥିଲେ। ବାସ୍ତବରେ ମୋର ପ୍ରିୟମାନେ, ଇସାକଙ୍କୁ ସେ ବଳି ଦେବା ପାଇଁ ସେ ଯଜ୍ଞ ବେଦୀର ସେ କାଷ୍ଠ ଉପରେ ଇସାକକୁ ବାନ୍ଧିକି ସେ ରଖିଥିଲେ। ଯେତେବେଳେ ଚୁରିକା କାଢ଼ିଲେ, ତାଙ୍କ ଯେତେବେଳେ ଆଘାତ କରିବା ପୂର୍ବେ ପ୍ରଭୁ ତାଙ୍କୁ ଡାକିଲେ, ହଁ ଆବ୍ରାହମ, ତମେ ମୋ ଉପରେ ବିଶ୍ୱସ୍ତତା ରହିଅଛ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଭଉଣୀମାନେ, ଏହିପରି ଆମେ ଅନେକ ବ୍ୟକ୍ତିମାନଙ୍କୁ ଦେଖିବାକୁ ପାଉଛୁ ଧର୍ମଶାସ୍ତ୍ର ବାଇବେଲରେ। ମା ମାରିଆଙ୍କୁ ଯଦି ଆମେ ଦେଖିବାକୁ ପାଇବା, ସେଇ ପ୍ରଭୁ ଯୀଶୁଙ୍କର ଈଶ୍ୱରଙ୍କର ସମସ୍ତ ଆଜ୍ଞା ଗୁଡ଼ିକ ସେ ଟିକେ ଟିକେ ନେଇକି ସବୁ କିଛି ବିଧିବିଧାନର ସବୁ ପାଳନ କଲେ ଏବଂ ପ୍ରଭୁ ଯୀଶୁଙ୍କୁ ସବୁବେଳେ ସେ ବିଶ୍ୱସ୍ତତାରେ ତାଙ୍କଠାରେ ଆସ୍ଥା ସ୍ଥାପନ କରୁଥିଲେ। ଏବଂ ଆପଣମାନେ ମଧ୍ୟ ଦେଖନ୍ତି, ଲୂକ 2 ଅଧ୍ୟାୟର 51 ପଦରେ ଯଦି ସେଠି ଦେଖିବେ, ଯୀଶୁଙ୍କର ସମସ୍ତ ଆଜ୍ଞାକୁ ପାଳନ କରୁଥିଲେ ଏବଂ ସାବଧାନର ସହିତ ସେ ହୃଦୟରେ ସେ ରଖୁଥିଲେ। ଯାହା ଯାହା ଯୀଶୁ କହୁଥିଲେ ତାହା ସେ ହୃଦୟରେ ରଖୁଥିଲେ। ଏବଂ ମାରିଆ ଏବଂ ଯୀଶୁଙ୍କୁ, ମାରିଆ ଯୀଶୁଙ୍କ ଉପରେ ବିଶ୍ୱସ୍ତତାରେ ସେ ଜୀବନଯାପନ କରୁଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ତାପରେ ସୁସମାଚାର ଆଡ଼କୁ ଯିବା। ଆପଣମାନେ ଦେଖନ୍ତି ପ୍ରବକ୍ତା ମୋଶାଙ୍କ ବିଷୟରେ, କିପରି ସେ ଯେ ଈଶ୍ୱରଙ୍କ ଉପରେ ବିଶ୍ୱସ୍ତତା କିପରି ଥିଲା। ମୋର ପ୍ରିୟମାନେ, ସାଧାରଣ ମନୁଷ୍ୟ ଈଶ୍ୱରଙ୍କ ସହିତ ବିଶ୍ୱସ୍ତ ହେବା ବହୁତ ବଡ଼ ଅସମ୍ଭବ କଥା। କିନ୍ତୁ ପରମେଶ୍ୱରଙ୍କର ଯୋଜନା ଏହା ଯେ ମନୁଷ୍ୟର ପରିତ୍ରାଣ, ଇତିହାସରେ ମନୁଷ୍ୟର ପରିତ୍ରାଣ ଦେବା ନିମନ୍ତେ ଏହିପରି ସୁସମ୍ପର୍କ ସେ ରଖନ୍ତି। ଯେତେବେଳେ ଫାରୋ ରାଜାଠାରୁ ଉଦ୍ଧାର କରିକି ସେମାନଙ୍କୁ, ଇସ୍ରାଏଲ ଗୋଷ୍ଠୀ ଲୋକମାନଙ୍କୁ ସେ କିଣାନୀକୁ ନେବା ପୂର୍ବରୁ ଆପଣମାନେ ଦେଖିବାକୁ ପାଉଛନ୍ତି, ଲୋହିତ ସାଗର ବା ସୁପ ସାଗର ପଡ଼ିଛି। ପ୍ରବକ୍ତା ମୋଶା କେବେ ହତାଶ ନିରାଶ ହେଲେ ନାହିଁ। ସେ ସବୁବେଳେ ଈଶ୍ୱରଙ୍କଠାରେ ବିଶ୍ୱସ୍ତତା ରହିବା ଯୋଗୁଁ ସେ ସେଦିନ ପ୍ରାର୍ଥନା କଲେ। ମୋଶାଙ୍କୁ ଯେଉଁ ଯଷ୍ଟି ଦିଆଯାଇଥିଲା, ସେଇ ଯଷ୍ଟିରେ ସେଇ ସମୁଦ୍ରକୁ ଆଘାତ କରିବା ଦ୍ୱାରା, ସେ ସାଗରକୁ ଆଘାତ କରିବା ଦ୍ୱାରା ଦୁଇ ପଟ ଦୁଇ ପ୍ରାଚୀର ଛିଡ଼ା ହେଇଗଲା। ଶୁଷ୍କ ଭୂମିରେ ସେମାନେ ଚାଲିକି କିଣାନୀୟ ଦେଶକୁ ଆସିଲେ। ମୋର ପ୍ରିୟମାନେ, ପ୍ରଭୁଙ୍କଠାରେ ବିଶ୍ୱସ୍ତତା ଆମେ ଏଠାରେ ଦେଖିବାକୁ ପାଉଛୁ। ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱସ୍ତ କରୁଅଛନ୍ତି, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟୁଅଛି। ଆଜି ପ୍ରଥମ ପଠନ ଆପଣମାନେ ଦେଖିବାକୁ ପାଉଛନ୍ତି, ଦାଉଦଙ୍କର ଚାବି ଇଲିଆମକୁ ଦିଆଯାଉଛି। କାହିଁକି? ଜଣେ ବ୍ୟକ୍ତି ଈଶ୍ୱରଙ୍କର ବିଶ୍ୱସ୍ତତା ନ ରହିବା ଯୋଗୁଁ ପ୍ରଭୁ ଦାଉଦଙ୍କ ବଂଶର ଚାବିକାଠି ଇଲିଆମକୁ ଦେବା ପାଇଁ ବୋଲିକି ପ୍ରଭୁ ତାଙ୍କୁ ଡାକୁଛନ୍ତି। ଯେଉଁ ଚାବିରେ ପ୍ରଭୁ ବନ୍ଦ କଲେ ଆଉ କେହି ମଧ୍ୟ ଖୋଲିପାରିବେ ନାହିଁ, କିମ୍ବା ପ୍ରଭୁ ଖୋଲିଦେଲେ କୌଣସି ବ୍ୟକ୍ତି ତାହା ବନ୍ଦ କରିପାରିବ ନାହିଁ। ଏତେ ବଡ଼ ଗୋଟେ ମହାନ ଶକ୍ତିଦାୟକ ପରମେଶ୍ୱର ଏହି ବଡ଼ ଆହ୍ୱାନ ସେ ଆମମାନଙ୍କୁ ବା ଆମମାନଙ୍କର ପ୍ରିୟ ସାଧୁ ପିତରଙ୍କୁ ମଧ୍ୟ ଏହିପରି ଦେଇଅଛନ୍ତି, ଯାହା ଆପଣମାନେ ଦେଖିବାକୁ ପାଉଥିବେ। ହଁ, ଆଜିର ବାକ୍ୟରେ 22ର 22, ଯାହା ଯିଶାଇୟ 22 ଅଧ୍ୟାୟରେ 22 ପଦରେ ସେ ବିଷୟ ଲେଖା ହେଇଛି। ଯିଏ ବନ୍ଦ କରିବେ, ପ୍ରଭୁ ଯେତେବେଳେ ବନ୍ଦ କରିବେ, କୌଣସି ମନୁଷ୍ୟ ଖୋଲିପାରିବ ନାହିଁ। ତ ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ପିତର ଯୀଶୁଙ୍କଠାରେ କିପରି ବିଶ୍ୱସ୍ତତା ଥିଲା। ତାକୁ ପଚରାଗଲା, ସେ ସେମାନଙ୍କ ସହିତ ପଚାରିଲେ ଯେ ଲୋକମାନେ ମୋତେ କିଏ ବୋଲି କୁହନ୍ତି? କେତେଜଣ କହିଲେ, କେହି କେହି ବାପ୍ତିଜକ ଯୋହନ, କେହି କେହି ଏଲିୟ, କେତେଜଣ ଯିରିମିୟ ବୋଲି କହିଲେ ଏବଂ କେତେଜଣ ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ପ୍ରଭୁ ଯୀଶୁ କେବଳ ଶିଷ୍ୟମାନଙ୍କୁ ପଚାରିଲେ, ପ୍ରେରିତମାନଙ୍କୁ ପଚାରିଲେ, ତୁମେମାନେ ମୋତେ କିଏ ବୋଲି ଭାବୁଛ, ମୋତେ କିଏ ବୋଲି କହୁଛ?
ସେତେବେଳେ ପିତରଙ୍କୁ ଈଶ୍ୱରଙ୍କର ଆତ୍ମା ପ୍ରବେଶ କରୁଛି। ଈଶ୍ୱରଙ୍କର ସେହି ଅନୁଗ୍ରହରେ ପିତରଙ୍କୁ ସେ ଚିହ୍ନିବ, ମାନେ ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରାପ୍ତ ହୋଇ ପିତର ତାଙ୍କୁ କହୁଛନ୍ତି, ଆପଣ ଖ୍ରୀଷ୍ଟ ବା ମସିହ, ଯାହାଙ୍କର ଅପେକ୍ଷାରେ ଏ ପୃଥିବୀ ରହିଛି, ତୁମେ ଈଶ୍ୱରଙ୍କର ଜୀବନ୍ତ ଖ୍ରୀଷ୍ଟ ବୋଲି ସେ କହିଲେ। ସେତେବେଳେ କହିଲେ ଯୀଶୁ, ହେ ସିମନର ପୁତ୍ର, ହେ ଯୋନାସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ତୁମକୁ ଏହି ବିଷୟ ରକ୍ତ ମାଂସରେ ତୁମକୁ କିଛି ଆସେ ନାହିଁ, କାରଣ ମୋହର ସ୍ୱର୍ଗସ୍ଥ ପିତା ଯଦି ଏହି ବିଷୟ ତୁମକୁ ଅବଗତ ନ କଲେ, କୌଣସି ପ୍ରକାର ତୁମେ ମୋତେ ଏହିପରି ଚିହ୍ନି ପାରିନଥାନ୍ତ। କିନ୍ତୁ ମୁଁ ଆଜି ଏହି ପିତରଙ୍କ ଉପରେ ମୋର ମଣ୍ଡଳୀ ତୋଳିବି ଏବଂ ନରକର ବଳ ତାହା ପରାଜୟ କରିପାରିବ ନାହିଁ। ପିତର ପୁଣି ପଥର, ମୁଁ ସ୍ୱର୍ଗ ରାଜ୍ୟର ଚାବିକାଠି ମୁଁ ତୁମକୁ ଦେଉଛି, ଯାହା ତୁମେ ପୃଥିବୀରେ ବନ୍ଦ କରିବ ତାହା ସ୍ୱର୍ଗରେ ବନ୍ଦ ହେବ, ଯାହା ତୁମେ ପୃଥିବୀରେ ଆବଦ୍ଧ କରି ଧରିବ ତାହା ସ୍ୱର୍ଗରେ ଆବଦ୍ଧ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିରେ ଆମେ ଶିଖିବାକୁ ପାଉଅଛୁ, ଯେହେତୁ ପ୍ରଭୁ ଈଶ୍ୱର ଆମମାନଙ୍କୁ ପାପ ସ୍ୱୀକାର ସଂସ୍କାର ମାଧ୍ୟମରେ ଯାଜକମାନଙ୍କର ଅଧିକାର ବିଷୟରେ ଆମେ ଏଠାରେ ଶୁଣିବାକୁ ପାଉଅଛୁ। ଯାଜକମାନଙ୍କୁ ପାପ କ୍ଷମା ଦେବାର ଅଧିକାର ଦିଆଯାଇଅଛି। ଯେହେତୁ ଆମେମାନେ ସମସ୍ତେ ନଶ୍ୱର ଶରୀର ବା ମାନବ ଜାତି ହେଇ ଆମମାନଙ୍କର ନିଜର ପାପକୁ ଯାଜକଙ୍କ ଠାରେ ସ୍ୱୀକାର କରିଥାଉ। ଯଦି ଆପଣମାନେ ତାର ରେଫରେନ୍ସ ଯଦି ଜାଣିବା ପାଇଁ ଚାହାନ୍ତି, ଲୂକ 17 ଅଧ୍ୟାୟରେ ଆପଣମାନେ ଯାଆନ୍ତୁ। 10 ଜଣ କୁଷ୍ଠୀମାନେ ଯେତେବେଳେ ଯୀଶୁଙ୍କ ପାଖକୁ ଯାଇ ଧାଇଁ କହିଲେ, ହେ ଗୁରୁ, ଆମମାନଙ୍କୁ ତୁମେ ସୁସ୍ଥ କରନ୍ତୁ, ଆକୁଳ ବ୍ୟକୁଳ ହେଇକି ସେମାନେ ଯାଉଥିଲେ। ଯୀଶୁ ସେମାନଙ୍କ ପ୍ରତି ଦୟା ଦେଖି, ସେମାନଙ୍କର ଆକୁଳ ବିକୁଳ ଦେଖି ଯୀଶୁ ସେମାନଙ୍କୁ ଦୟାରେ କହିଲେ, ଯାଅ ଯାଜକମାନଙ୍କୁ ଦେଖାଅ। ମୋର ପ୍ରିୟ ଭାଇମାନେ, ଏଇଟା ଦେଖିବାକୁ ପାଉଛୁ ବାସ୍ତବରେ ସ୍ୱର୍ଗରେ ଯାହା, ପୃଥିବୀରେ ଯାହା ବନ୍ଦ କରାଯିବ, ସ୍ୱର୍ଗରେ ତାହା ବନ୍ଦ ହେବ। ସମ୍ପୂର୍ଣ୍ଣ ଭାବରେ ମଣ୍ଡଳୀର ନେତୃତ୍ୱ ଭାର ସାଧୁ ପିତରଙ୍କୁ ଦିଆଗଲା। ଏହି ଦିନ ହିଁ କ୍ୟାଥଲିକ ମଣ୍ଡଳୀ ଷ୍ଟାଣ୍ଡ ହେଲା, ଯାହା AD 30ରେ ଆରମ୍ଭ ହେଲା ବୋଲିକି ସମସ୍ତେ କହନ୍ତି। ଯେତେବେଳେ ପବିତ୍ର ଆତ୍ମାଙ୍କର ଆଗମନ ପରେ ଯୀଶୁଖ୍ରୀଷ୍ଟ ପିତରଙ୍କ ମାଧ୍ୟମରେ ମଣ୍ଡଳୀ ସ୍ଥାପନ କଲେ, ଯାହା ରୋମାନ କାଥଲିକ ମଣ୍ଡଳୀ ପବିତ୍ର ଅଟେ, ବିଶ୍ୱସ୍ତର ଅଟେ। ଆଜି ପିତରଙ୍କର ବିଶ୍ୱାସ ଦେଖିକି ସେ କ'ଣ କଲେ? ପ୍ରଭୁ ସ୍ୱର୍ଗର ଚାବିକାଠି ତାହାଙ୍କୁ ଦେଲେ। ଆମେମାନେ ମଧ୍ୟ ବିଶ୍ୱାସ କରିବା, ପ୍ରାର୍ଥନା କରିବା ଯେ ସେଇ ଚାବିକାଠି ଆମମାନଙ୍କ ସମସ୍ତଙ୍କ ପାଖରେ ଅଛି। କେମିତି ଅଛି ତାହା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆଜି ଆମେ ଖ୍ରୀଷ୍ଟଙ୍କୁ ଜାଣିଲୁ, ଖ୍ରୀଷ୍ଟଙ୍କର ସ୍ୱଭାବକୁ ଧାରଣ କରିବା, ଖ୍ରୀଷ୍ଟଙ୍କ ପରି ବିନମ୍ର ହେବା, ଖ୍ରୀଷ୍ଟଙ୍କ ପରି କଥାଭାଷା ହେବା, ଖ୍ରୀଷ୍ଟଙ୍କ ପରି ଆମମାନଙ୍କ ଜୀବନରେ ପରିବର୍ତ୍ତନ ଯଦି ହେବା, ଅନ୍ୟାନ୍ୟମାନେ ଦେଖିବେ, ହଁ, ଏହି ବ୍ୟକ୍ତିମାନେ ଯେଉଁମାନେ ଅଣ କାଥଲିକ ମାନେ, ଅଣ ଖ୍ରୀଷ୍ଟିଆନ ମାନେ, ସେମାନେ ଦେଖନ୍ତି ଏହି ବ୍ୟକ୍ତିମାନେ କିଛି ନହେଲେ ମଧ୍ୟ ରବିବାର ଦିନ ସେମାନେ ଭଲ ଆନନ୍ଦରେ, ସ୍ନେହ ପ୍ରେମରେ, କଥାଭାଷାରେ, ଈଶ୍ୱରଙ୍କର ବାକ୍ୟରେ ସେମାନେ ବିଶ୍ୱସ୍ତ ହୋଇ ସେମାନେ ସ୍ନେହ ଶ୍ରଦ୍ଧାରେ ରହୁଛନ୍ତି। ଏହା ଦେଖିକି ଅନ୍ୟମାନେ ମଧ୍ୟ ସେମାନେ ନିଜକୁ ଫିଲ୍ କରିବେ ଯେ ଆମ୍ଭେମାନେ ଯଦି ଖ୍ରୀଷ୍ଟଙ୍କୁ ଯଦି ଧାରଣ କଲେ ଆମେମାନେ ମଧ୍ୟ ସେମିତି ହେଇପାରିବା ପରି। ଆମମାନଙ୍କର ଚାଲିଚଳନ, ଭାଷା, ବ୍ୟବହାର ଦ୍ୱାରା ଆମେ କ'ଣ କରୁଛୁ? ଅନ୍ୟର ଅନ୍ତଃକରଣର ଚାବିକାଠିକୁ ଆମେ ଖୋଲିବାକୁ ପାଉଛୁ। ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସ କରିବା, ଈଶ୍ୱରଙ୍କର ରାସ୍ତା ସ୍ଥାପନ କରିବା, ଈଶ୍ୱରଙ୍କର ଗୌରବ ସର୍ବଦା ସ୍ତୁତି ପ୍ରଶଂସା କରିବା ନିମନ୍ତେ ଆମେ ପ୍ରୟାସରେ ଜାରି ରଖିବା। ଯୀଶୁଙ୍କଠାରେ ବିଶ୍ୱସ୍ତତା ରହିବା, ତେବେ ସ୍ୱର୍ଗ ରାଜ୍ୟର ଅଧିକାରୀ ଆମେ ସମସ୍ତେ ହୋଇପାରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।